ସଦର ବ୍ଲକ କିଶନନଗର ଅଞ୍ଚଳରେ ପୁଣି ଖୋଲିଲା ମଦ ଦୋକାନ। ଆଉ ମଦ ଦୋକାନ ଖୋଲିବାକୁ ନେଇ ଏବେ କିଶନନଗର ଅଞ୍ଚଳରେ ତୀବ୍ର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଆଜି କିଶନନଗର ଠାରେ ଆମର ଯେ ରାଜକୃଷ୍ଣ ବୋଷ ଅଛନ୍ତି, ପ୍ରଥମ ରାଜବନ୍ଦୀ, ଓଡ଼ିଶାର ବା ଭାରତର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସେମାନେ ଶପଥ ନେଇଛନ୍ତି ଯେ କିଶନନଗରରେ ଆଉ ମଦ ଦୋକାନକୁ ଖୋଲି ଦିଆଯିବ ନାହିଁ, ଦୃଢ ଜବାବ ଦିଆଯିବ, ବନ୍ଦ ତାକୁ କିଭଳି ଭାବେ ବନ୍ଦ କରିବାକୁ ପ୍ରତିବାଦ କରାଯିବ, ସେଥିପାଇଁ ମହାସମର ଏବେ ଆରମ୍ଭ ହେଇଛି। ଆମ ପାଖରେ ଅଛନ୍ତି କିଶନନଗର ଅଞ୍ଚଳର ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କ ସହିତ ମୁଁ ଭିଜୁଆଲ ଦେଖେଇବି। ଏଠି ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ସେମାନେ ପୁଷ୍ପମାଲ୍ୟ ଦେଇ ଆଜି ଶପଥ ଗ୍ରହଣ କରିଛନ୍ତି ଯେ କିଶନନଗର ମାଟିରେ ମଦ ଦୋକାନ ଖୋଲାଯିବ ନାହିଁ, ମଦର ଦୋକାନର ଆବଶ୍ୟକତା ନାହିଁ, ଏଠି ବ୍ଲକର ଆବଶ୍ୟକତା ରହିଛି। ମୁଁ ଦେଖେଇବି, କହିବି, ଆମର କ୍ୟାମେରା ପର୍ସନ କହିବି ଯେ ସମସ୍ତ ବୁଦ୍ଧିଜୀବୀ ମାନେ ବସିଛନ୍ତି। ଏଥିରେ ଯିଏ ପୂର୍ବତନ ସରପଞ୍ଚ, କିଶନନଗର ଅଞ୍ଚଳର ପୂର୍ବତନ ସରପଞ୍ଚ ଦେବବାବୁ ମଧ୍ୟ ସିଏ ଅଛନ୍ତି। ସାମ୍ବାଦିକ ସଂଗଠନ ମାନେ ମଧ୍ୟ ଏଠି ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ରାଜକିଶୋର ମଲ୍ଲିକ ଅଛନ୍ତି, କମ୍ୟୁନିଷ୍ଟ ନେତା, ଏବଂ ସବୁ ଯୁବ ବର୍ଗ ଏବଂ ସାମ୍ବାଦିକ ସଂଗଠନ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ରାଜବାବୁ, ଆପଣ କମ୍ୟୁନିଷ୍ଟ ଲିଡର ହେଲେ ବି କିଶନନଗର ଅଞ୍ଚଳର ବାସିନ୍ଦା, ଆପଣ ଏଇ ମଦ ଦୋକାନ ଆବଶ୍ୟକତା ରହିଛି କିଶନନଗର ନା ଗୋଟେ ବ୍ଲକର ଆବଶ୍ୟକତା ରହିଛି?
କିଶନନଗର ଅଞ୍ଚଳରେ କେବେ ବି ମଦ ଦୋକାନ ଆବଶ୍ୟକତା ନାହିଁ। ଯେତେବେଳେ ମଦ ଦୋକାନ ଖୋଲା ହେଇଥିଲା, ଏ ଅଞ୍ଚଳର ସବୁ ସ୍ତରର ଜନସାଧାରଣ ମାନେ ତାକୁ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ। ସରକାର ମଦ ଦୋକାନ ଖୋଲୁଛନ୍ତି, ଅଥଚ ଏଇ ଅଞ୍ଚଳରେ ବହୁ ଦିନରୁ ଦାବି ହେଇ ଆସୁଛି ଯେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ପରିଣତ କରାଯାଉ, ମାନ୍ୟତା ଦିଆଯାଉ ଏବଂ ବ୍ଲକ ପାଇଁ ବହୁ ଆନ୍ଦୋଳନ ହେଇଛି। ବ୍ଲକ ମଧ୍ୟ ଏଟା ଖୋଲାଯାଉ, ସବ ରେଜିଷ୍ଟ୍ରାର ଅଫିସ ଖୋଲାଯାଉ ଏବଂ ଆଉ ଏକ ବ୍ୟାଙ୍କ ଖୋଲାଯାଉ। ସେଗୁଡା କିଛି କରୁନାହାନ୍ତି। ଏ ଅଞ୍ଚଳରେ ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇଭଳି ଜାଗାରେ
ରାଜକିଶୋର ମଲ୍ଲିକ ଯାହା କହିଲେ କି ଲୋକଙ୍କ ସମସ୍ୟା ରହିଛି, ସମସ୍ୟା ପ୍ରତି ସରକାର ନୀରବ ରହିଛନ୍ତି, କିନ୍ତୁ ମଦ ଦୋକାନ ଖୋଲିକିରି ସେ ତାଙ୍କ ରାଜସ୍ୱ ଆଦାୟ କରିବା ସହ ଏଠି ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସୃଷ୍ଟି ହେବାକୁ ଯାଉଛି ଏବଂ ପରିବାର ସଂସାର ଭାଙ୍ଗି ଯାଉଛି ମଦ ଯୋଗୁଁ। ଆମର ଯୋଉ ପୂର୍ବତନ ସରପଞ୍ଚ ଦେବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ଆଗରୁ ଆନ୍ଦୋଳନରେ ସାମିଲ ଥିଲେ, ଆଜି ବି ମଧ୍ୟ ଶପଥ ନେଇଛନ୍ତି, କିଶନନଗରରେ ମଦ ଦୋକାନ ପୁଣି ଖୋଲିଲା, କେମିତି ଦେଖୁଛନ୍ତି? ପ୍ରତିବାଦର ସ୍ୱର ପୁଣି କାହିଁକି ଉଠେଇଲେ?
ପ୍ରତିବାଦ ନିଶ୍ଚିତ ଭାବରେ ହେବ। ଯେତେବେଳେ ମଦ ଦୋକାନ ତା ପୂର୍ବରୁ ବନ୍ଦ ଥିଲା, ଏ ଅଞ୍ଚଳ ଶାନ୍ତି ଅଞ୍ଚଳ ଥିଲା। ବିନା କାରଣରେ ଶାନ୍ତ ଆମର ଏଇ ଯୋଉ ଶୈକ୍ଷିକ ପରିବେଶ, ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ, ଯୁବବର୍ଗ ପାଖରେ ମଦ ଦୋକାନ ପାଇଲେ ସେମାନେ ପୁଣି ବିଶୃଙ୍ଖଳିତ ହେବେ, ଅଞ୍ଚଳର ଶୃଙ୍ଖଳା ଲୋପ ପାଇବ। ଏବଂ କିଶନନଗର ବର୍ତ୍ତମାନ ମଦ ଚାହୁଁନାହିଁ। କିଶନନଗରରେ ଯାହା କହିଲେ ଗୋଟେ ଅପଗ୍ରେଡେଡ ମେଡିକାଲ ଦରକାର ଏବଂ ବ୍ଲକ ଦରକାର। ଅଗ୍ନିଶମ ସେବା କେନ୍ଦ୍ର ପାଇଁ ଆମେ ସବୁବେଳେ ଲଢେଇ କରୁଛୁ, ଏଠି ନାହିଁ। ଛୋଟିଆ କଥା, ଅତୀତରେ ମହାନଦୀରେ ବୋଧେ ଆଣ୍ଠୁଏ ପାଣିରେ ଲୋକ ବୁଡି ମଲେ। ଆମେ ଅଗ୍ନିଶମ ଗାଡି ଆଇଲା ବେଳକୁ ସେ ଖାଲି ଡେଡ ବଡି ଉଦ୍ଧାର କରୁଛି, ଯୋଉ ଭାଙ୍ଗି ପୋଡି ଯାଇଥିବା ଚାଳ ଘର ଟିକେ ଦେଖିକିରି ଯାଉଛି। କିନ୍ତୁ ଆମେ 25 କିଲୋମିଟର ଦୂରରୁ ରଘୁନାଥପୁର ଉପରେ ଆମେ ନିର୍ଭର କରୁଛୁ।
ସିଧାସଳଖ ଆପଣ ଶୁଣୁଥିଲେ ଯେ ଏଠି ମଦର ଆବଶ୍ୟକତା ନାହିଁ, ଏଠି ଫାୟାର ଷ୍ଟେସନର ଆବଶ୍ୟକତା ରହିଛି, ଏଠି ବ୍ଲକର ଆବଶ୍ୟକତା ରହିଛି, ଏଠି ସବରେଜିଷ୍ଟ୍ରାର ଆବଶ୍ୟକତା ରହିଛି ଏବଂ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହିଛି। ଆମ ପାଖରେ ମଧ୍ୟ ଆଇନଜୀବୀ ଏବଂ ଜଣେ ଯୁବ ସାମ୍ବାଦିକ ଅଛନ୍ତି, ସୂର୍ଯ୍ୟନାରାୟଣ। ଆମେ ଏଠିକାର ଅଞ୍ଚଳର ସେ ସାମ୍ବାଦିକ ଅଛନ୍ତି ଏବଂ ଆଇନଜୀବୀ ମଧ୍ୟ। କଣ ସୂର୍ଯ୍ୟବାବୁକୁ ଦେଖୁଛନ୍ତି, ଏଠି ଯୋଉ ମଦ ଦୋକାନ ଖୋଲିଛି, ପ୍ରତିବାଦ ଆସିକି ସାମିଲ ହେଇଛନ୍ତି?
ନମସ୍କାର। କିଶୋରନଗରରେ ସମଗ୍ର ଦେଶରେ ଆମର ମଦ ବନ୍ଦ ହେବା ଦରକାର। ଆମର ଦେଖନ୍ତୁ, ଯଦି ଆମେ କିଛି ବିକାଶ କରିବାକୁ ଯାଉଥିବେ, ଯଦି ମଦ ତା ଭିତରେ ପଶିଲା, ସେ ଟୋଟାଲି ବିକାଶକୁ କହିଲେ ଆମେ ଗରିବ ହେଇଯିବା। ମଦ ହିଁ ଏକମାତ୍ର କାରଣ। ନିଶା ମୁକ୍ତି ସମାଜ ଗଠନ କରିବା ଆମର ଲକ୍ଷ୍ୟ। ଆଉ ଯଦି ନିଶାସକ୍ତ ଆମ ସମାଜ ହେଇଯିବ, କେବେ ଆମେ ବିକାଶ କରିପାରିବା ନାହିଁ। ଆମର ଛୋଟ ପିଲା ଏଠି ଦେଖନ୍ତୁ, କିଶୋରନଗରରେ ବର୍ତ୍ତମାନ ମଦ ଗୋଟେ କାଉଣ୍ଟର ଖୋଲା ହେଇଛି, ଆଉ ପାଖରେ କଲେଜ, ସ୍କୁଲ ସବୁ ଖୋଲିଛି। ଯୋଉ ମଦ ଦୋକାନ, ତା ଉପରେ କି ପ୍ରଭାବ ପଡିବ? ଆପଣ ଗାର୍ଡିଆନ୍ସ ମାନେ ସମସ୍ତେ ସଚେତନ ହେବା ଦରକାର, ଯୁବ ଭାଇ ମାନେ ସବୁ ସଚେତନ ହେବା ଦରକାର। ତାକୁ ତୁରନ୍ତ ହଟେଇବାକୁ ପଡିବ। ଆମେ ଏହାକୁ ତୁରନ୍ତ ବିରୋଧ କରିକି ତୁରନ୍ତ ହଟେଇବାକୁ ପଡିବ। ସରକାରଙ୍କ ପାଖରେ ଏଇଟା ପ୍ରତିବାଦ କରିବାକୁ ପଡିବ।
ତୁରନ୍ତ ବନ୍ଦ କରାଯିବ ଏବଂ ସରକାରଙ୍କ ପାଖରେ ପ୍ରତିବାଦ କରାଯିବ। ଇଏ ହଉଛି ସାମ୍ବାଦିକ ସଂଗଠନର, ଇଏ ଦୀର୍ଘ 20 ବର୍ଷ ଧରି ସାମ୍ବାଦିକତା କରୁଛନ୍ତି ସାଜିଦ ଅଲି ଖାନ। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ସେମାନେ ସାମ୍ବାଦିକ ହେଲେ ବି ତାଙ୍କର ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ରହିଛି। ସାଜିଦ ବାବୁ, ବର୍ତ୍ତମାନ ଆପଣ ଯାହା ଭାଇମାନେ କହୁଥିଲେ, ଅଞ୍ଚଳବାସୀ କହୁଛନ୍ତି ଯେ ଆମର ଆବଶ୍ୟକତା ଦରକାର, ସବରେଜିଷ୍ଟ୍ରାର ଅଫିସ ଦରକାର ବା ଫାୟାର ଷ୍ଟେସନ ଦରକାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଦରକାର, କିନ୍ତୁ ମଦ ଦୋକାନ ଆପଣଙ୍କ ଅଞ୍ଚଳରେ ପୁଣି ଖୋଲିଲା। କଣ ପ୍ରତିବାଦ ଆଜି ଆରମ୍ଭ କଲେ ଆପଣ? କଣ ତାର ଆଜି ନିଷ୍କର୍ଷ ନେଉଛନ୍ତି?
ଆମର ଆବଶ୍ୟକତା ବହୁତ ରହିଛି, କିନ୍ତୁ ମଦ ଦୋକାନର କେବେ ବି ଆବଶ୍ୟକତା ଏଠି ନାହିଁ। କିଶନଗର ହଉଛି ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କର ମାଟି, ଓଡ଼ିଶାର ପ୍ରଥମ ରାଜବନ୍ଦୀ, ଯିଏ ମଦକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ। ସେଥିରେ ଜଣେ ଗାନ୍ଧୀବାଦୀ ନେତା। ତେଣୁ ଆମେ କେବେ ବି ଚାହିଁବୁ ନାହିଁ ଆମ ଅଞ୍ଚଳର ପିଲାମାନେ ବା ଆଗାମୀ ଯୁବପିଢି ମଦକୁ ନେଇ ପଥଭ୍ରଷ୍ଟ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଏଠି ସୃଷ୍ଟି ହଉ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଏଠି ଦେଖାଯାଉ ମଦକୁ ନେଇ। ତେଣୁ ମୁଁ ଏହାକୁ ଦୃଢ଼ ଭାବେ ବିରୋଧ କରୁଛି। କିଶନଗର ଅଞ୍ଚଳରେ ମଦ ଦୋକାନ ଖୋଲାକୁ ଆମେ ଆଜି ଏଇ ବୈଠକ କରି ଏହାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ବିରୋଧ ମଧ୍ୟ କରୁଛୁ।
ଯଦି ମଦ ଦୋକାନ ଗତ ମଦ ଦୋକାନ ଯେତେବେଳେ ଖୋଲା ଥିଲା, ଆପଣ ବି ବିରୋଧ କରିଥିଲେ, ଆମେ ସମସ୍ତେ ପ୍ରତିବାଦ ଆରମ୍ଭ କରିଥିଲେ, ମଦ ଦୋକାନ ଖୋଲିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି କି 2025ରେ ଯୋଉ ବିଜେପି ସରକାର ଆସିଛନ୍ତି, ନିଶାମୁକ୍ତ ସରକାର ବୋଲି କହୁଛନ୍ତି, ଆଜି ସେମାନେ ଡିଣ୍ଡିମ ପିଟୁଥିଲେ ଯେ ଦେଖୁଛନ୍ତି ଇଏ ସବୁ ବ୍ୟବସ୍ଥା ମଦ ନିଶାମୁକ୍ତ ରାଜ୍ୟ ହେଇପାରିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ହେଇପାରିବ, କାରଣ ଆମର ଯୋଉ ବିଧାୟକ ଅଛନ୍ତି, ଯୁବ ବିଧାୟକ, ଜଣେ ଇଞ୍ଜିନିୟର, ଉଚ୍ଚଶିକ୍ଷିତ, ତାଙ୍କ ସହିତ ମଧ୍ୟ କାଲି ଫୋନରେ କଥା ହେଇଛି। ସେ ମଧ୍ୟ ଚାହୁଁଛନ୍ତି ଏଠି ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବ। ଦେଶୀ ହଉ, ବିଦେଶୀ ହଉ, ଚୋରା ହଉ କି ସରକାରୀ ହଉ, କୌଣସି ମଦ ଦୋକାନକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ସେ ମଧ୍ୟ କାଲି ମୋ ସହିତ ଆଲୋଚନା କରିଛନ୍ତି ଏ ନେଇକି। ତେଣୁ ଆମେ
ନିଶ୍ଚିତ ଭାବେ ସାଜିଦ ବାବୁ ଯଦି କହୁଛନ୍ତି, ଜଣେ ସାମ୍ବାଦିକ ହିସାବରେ ତାଙ୍କୁ ବିଧାୟକ କହିଛନ୍ତି ଏଠି ମଦ ଦୋକାନର ଆବଶ୍ୟକତା ନାହିଁ, କିନ୍ତୁ ମଦ ଦୋକାନ ଖୋଲିଲା କେମିତି? ବିଧାୟକଙ୍କର ଗାଁ ଇଏ, ବିଧାୟକଙ୍କ ଘରର ଚାଳ ତଳେ ମଦ ଦୋକାନ ଖୋଲୁଛି ଅଥଚ ବିଧାୟକ ଜାଣିପାରୁନାହାନ୍ତି। ସିଏ ସାଧାରଣ ଲୋକଙ୍କୁ କହୁଛନ୍ତି ଯେ ପିଟିସନ ଦେଲେ ଆମେ ବ୍ୟବସ୍ଥା ତାକୁ ବନ୍ଦ କରିବାର ବ୍ୟବସ୍ଥା କରିବୁ। ତଥାପି ଆମେ ଅପେକ୍ଷା ଅଛୁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।